Hello everyone, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ପଢ଼ିବା 10th class English ବହିର ଚାପ୍ଟର 2 ଏ ଲେଟର୍ ଟୁ ଗଡ଼ର ଯେତିକି ବି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିଛି, ତାର ଆମେ ପାର୍ଟ 1 ଭିଡ଼ିଓରେ 17ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଥିଲେ। ତ ଏଇଟା ହେଉଛି ତାର ପାର୍ଟ 2 ଭିଡ଼ିଓ। ଏଇ ପାର୍ଟ 2 ଭିଡ଼ିଓରେ ଆମେ 18 ନମ୍ବରରୁ ନେଇକି ଆଉ ବାକି ଯାହା କ୍ୱେଶ୍ଚିନ୍ସ ତୁମର ରହିଯାଇଛି, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଯଦି ପାର୍ଟ 1 ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ତୁମେମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଯାଅ ସେଠିକି ଯାଇକି ପ୍ରଥମେ ପାର୍ଟ 1 ଭିଡ଼ିଓକୁ ଦେଖିନିଅ, ଯାହାଦ୍ୱାରା ତୁମର ଯାହା ବି କିଛି ଡାଉଟ୍ସ ଥିବ କ୍ଲିୟର ହେଇଯିବ। ଆଉ କିଛି ବି ଡାଉଟ୍ ରହିଲେ ତୁମେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବ। ଠିକ୍ ଅଛି? ତ 18 ନମ୍ବର ଆରମ୍ଭ କରିବା ପୂର୍ବରୁ ଏଜ୍ ୟୁଜୁଆଲ୍ ମୁଁ ଯେମିତି ସବୁବେଳେ କହୁଛି, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ତା ସହିତ ଭିଡ଼ିଓକୁ ସେୟାର କରିଦିଅ ଏବଂ ଯଦି ଭିଡ଼ିଓ ପସନ୍ଦ ଆସିବ ନିହାତି ଭାବେ ଲାଇକ୍ କରିନେବ। ଠିକ୍ ଅଛି? ତ ଦେଖିବା ଆମେ 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 18 ନମ୍ବର କ୍ୱେଶ୍ଚିନ୍ ହେଉଛି, in the line "hearts of all", all refers to dash in the story A Letter to God. ଏଠି କହିଛି, ଗୋଟେ ଲାଇନ୍ଟେ କୁହାହେଇଛି ଏଇ ଷ୍ଟୋରିରେ, କ'ଣ ନା ହାର୍ଟସ୍ ଅଫ୍ ଅଲ୍। ଠିକ୍ ଅଛି? ଏଇ ଯେଉଁ ଷ୍ଟୋରିରେ ଲାଇନ୍ଟା କୁହାହେଇଛି ହାର୍ଟସ୍ ଅଫ୍ ଅଲ୍, ଏଠି ଅଲ୍ଟା କାହାକୁ ରେଫର୍ କରୁଛି? ଅର୍ଥାତ୍ ଅଲ୍ଟା କାହା ପାଇଁ କୁହାଯାଇଛି? ଅଲ୍ଟା ଏଠି କୁହାହେଇଛି ଅଲ୍ the family members. କାହାର ଫ୍ୟାମିଲି ମେମ୍ବର୍ସ ନା ଲେଞ୍ଚୋର ଯେଉଁ ଯେତେ ଜଣ ବି ଫ୍ୟାମିଲି ମେମ୍ବରରେ, ଫ୍ୟାମିଲିରେ ଯେତେ ଜଣ ବି ଥିଲେ, ସମସ୍ତଙ୍କ ପାଇଁ ଏଠି କୁହାହେଇଛି ହାର୍ଟସ୍ ଅଫ୍ ଅଲ୍। ଠିକ୍ ଅଛି? ତ ଅଲ୍ଟା ଏଠି ବ୍ୟବହାର କରାଯାଇଛି ଲେଞ୍ଚୋର ସବୁ ଫ୍ୟାମିଲି ମେମ୍ବରଙ୍କ ପାଇଁ। ବୁଝିହେଲା କି ନାହିଁ? ତାପରେ ଦେଖ 19 number question, in the story A Letter to God, the small children played dash. ଦେଖ, ମୁଁ ଯେତେବେଳେ ତୁମକୁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ଓଲ୍ଡର ଚିଲଡ୍ରେନ୍ କଥା କୁହାଯାଇଥିଲା, ଠିକ୍ ଅଛି, ଏଠି ସ୍ମଲର ମାନେ ୟଙ୍ଗର ଚିଲଡ୍ରେନ୍, ଅର୍ଥାତ୍ ଛୋଟ ପିଲାମାନଙ୍କ କଥା କୁହାଯାଇଛି। ସ୍ମଲ୍ ଚିଲଡ୍ରେନ୍ ପ୍ଲେଡ୍ ଡ୍ୟାସ୍ ବୋଲି କୁହାଯାଇଛି। ଠିକ୍ ଅଛି? ତ ଦେଖ, ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, until their mother call them to have dinner. ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ମା ତାଙ୍କୁ ଡିନର୍ କରିବା ପାଇଁ ଡାକିନଥିଲେ, ସେତେବେଳେ ପର୍ଯ୍ୟନ୍ତ ଛୋଟ ପିଲାମାନେ କ'ଣ କରୁଥିଲେ ନା ସେ ସାଇଡ଼୍ରେ ଖେଳୁଥିଲେ। ବୁଝାପଡ଼ିଲା କି ନାହିଁ? ତାପରେ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। ଦେଖ ପିଲା, କ'ଣ ରହିଛି 20 number question. G.L. Fuentes started writing stories at the age of dash. ଠିକ୍ ଅଛି? ଜିଏଲ୍ ଫୁଏଣ୍ଟସ୍ କେତେବେଳେ ତାଙ୍କର ରାଇଟିଂ ଷ୍ଟୋରି ଲେଖିବା ଆରମ୍ଭ କରିଥିଲେ? କେତେ ବର୍ଷ ତାଙ୍କୁ ହେଇଥିଲା ଯେତେବେଳେ ସେ ଷ୍ଟୋରି ଲେଖିବା ଆରମ୍ଭ କରିଥିଲେ? ତ ସେତେବେଳକୁ ତାଙ୍କୁ 15 ବର୍ଷ ବୟସ ହେଇଥିଲା। ଠିକ୍ ଅଛି? ମାନେ 15 ବର୍ଷ ବୟସରୁ ସେ ଷ୍ଟୋରି ଲେଖା ଆରମ୍ଭ କରିଦେଇଥିଲେ। କିଏ? ଜିଏଲ୍ ଫୁଏଣ୍ଟସ୍। ବୁଝିପାରିଲେ କି ନାହିଁ? 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲା, G.L. Fuentes was awarded National Prize of Arts and Science in dash. ମାନେ କେଉଁ ବର୍ଷ ଜିଏଲ୍ ଫୁଏଣ୍ଟସ୍କୁ ତାଙ୍କୁ କ'ଣ National Prize of Arts and Science ମିଳିଥିଲା? ଠିକ୍ ଅଛି? କେଉଁ ବର୍ଷ ମିଳିଥିଲା? 1935 ମସିହାରେ। ଏଗୁଡ଼ିକ ତୁମକୁ ବହିରେ ନ ମିଳିପାରେ, ତ ଏଗୁଡ଼ିକ ତୁମମାନେ ଟିକେ ଧ୍ୟାନ ଦେଇକି, ଏଗୁଡ଼ିକ କୋଶ୍ଚିନ୍ ଏତେ ଆସେନି, କିନ୍ତୁ ଜାଣିଥିବା ଉଚିତ। ଠିକ୍ ଅଛି? ତ ଦେଖିବା 22 ନମ୍ବର କୋଶ୍ଚିନ୍କୁ କ'ଣ ରହିଛି। 22 ନମ୍ବର କୋଶ୍ଚିନ୍ କହିଲା, G.L. Fuentes died in the year dash. କେଉଁ ବର୍ଷ ଜିଏଲ୍ ଫୁଏଣ୍ଟସ୍ ମୃତ୍ୟୁବରଣ କରିଥିଲେ? ତ ଏଇଟା ପିଲାମାନେ ହେଇଯିବ ତୁମର ଆନ୍ସର୍, 1966 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। ଠିକ୍ ଅଛି? 23 number question, Fuentes was born in the year, ଅର୍ଥାତ୍ କେଉଁ ବର୍ଷ ଫୁଏଣ୍ଟସ୍ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି? ତ ଅପସନ୍ ହେଇଯିବ ଏ, 1895 ମସିହାରେ ସିଏ ଜନ୍ମଗ୍ରହଣ କରିଥିଲେ। କିଏ? ଜିଏଲ୍ ଫୁଏଣ୍ଟସ୍। ବୁଝିପାରିଲେ କି ନାହିଁ? ତାପରେ ଯିବା 24 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। 24 ନମ୍ବର କ୍ୱେଶ୍ଚିନ୍ କହିଲା, the hailstones resembled dash. Hailstones resembled କ'ଣ? ନ୍ୟୁ ସିଲଭର କଏନ୍ସ। ମାନେ ନ୍ୟୁ ସିଲଭର କଏନ୍ ଭଳିଆ ଲାଗୁଥିଲା। କ'ଣଟା? ହେଲ୍ ଷ୍ଟୋନ୍ଟା ନ୍ୟୁ ସିଲଭର କଏନ୍ ଭଳିଆ ଲାଗୁଥିଲା। ବୁଝିପାରିଲା କି ନାହିଁ? ତାପରେ ଦେଖ 25 ନମ୍ବର କ୍ୱେଶ୍ଚିନ୍ ପିଲାଏ, God sees everything, even what is deep in one's conscience. The underlined word means dash. Conscience ମାନେ କ'ଣ? ଏ ଯେଉଁ ୱାର୍ଡ଼ଟା ଅଣ୍ଡରଲାଇନ୍ କରାହେଇଛି କନସାଇନ୍ସ, ଠିକ୍ ଅଛି? ଭଗବାନ ପ୍ରତ୍ୟେକ ମଣିଷର ଡିପ୍ ଇନସାଇଡ଼୍, ମାନେ ହୃଦୟ ଭିତରେ ଯାହା ଥିବ ସେଇଟା ବି ଜାଣିପାରନ୍ତି। ମାନେ କନସାଇନ୍ସ ଏଠି କ'ଣ ପାଇଁ ୟୁଜ୍ କରାଯାଇଛି? କନସାଇନ୍ସର ମିନିଂ କ'ଣ ପିଲାଏ? କନସାଇନ୍ସର ମିନିଂ ହେଉଛି the inner sense of right or wrong. ମାନେ ଆମେ ଯେଉଁ ଭିତରୁ ଆମେ ଭାବୁଛନ୍ତି ଏଇଟା ଠିକ୍, ଏଇଟା ଭୁଲ, ସେଇ ଜିନିଷଟାକୁ ମଧ୍ୟ ଭଗବାନ ଜାଣିପାରୁଛନ୍ତି। ଗୋଟେ ମଣିଷର ଭିତରେ କ'ଣ ଅଛି ସେଇଟା ଜାଣିପାରୁଛନ୍ତି ନା ନାହିଁ? ସେ ସର୍ବଶକ୍ତିମାନ, ସବୁ ଜାଣିପାରନ୍ତି। ତାପରେ ଦେଖ 26 number, although the postmaster broke out laughing, he was surprised to see dash. Postmaster ମାନେ ହସି ହସି ଗଡ଼ି ଯାଉଥିଲା, ତଥାପି ସେ କ'ଣ ହେଇଥିଲା ନା ସରପ୍ରାଇଜ୍ ହେଇଯାଇଥିଲା। କ'ଣ ଦେଖିକି ସରପ୍ରାଇଜ୍ ହେଇଯାଇଥିଲା ସିଏ? କ'ଣ ଦେଖିଥିଲା ସିଏ? ସିଏ ଦେଖିଥିଲା ଯେ ଲେଞ୍ଚୋର ଫେଇଥଟା, ଭଗବାନଙ୍କ ଉପରେ ଯେଉଁ ଲେଞ୍ଚୋର ଯେଉଁ ବିଶ୍ୱାସ ଥିଲା, ସେଇଟାକୁ ସେ ଦେଖିକି ସରପ୍ରାଇଜ୍ ହେଇଯାଇଥିଲା। ଅପସନ୍ ସି ହେବ answer, Lencho's faith in God. ମାନେ ଭଗବାନଙ୍କ ଉପରେ ଲେଞ୍ଚୋର ଯେଉଁ ଅଗାଢ଼ ବିଶ୍ୱାସ ରହିଥିଲା, ତାକୁ ଦେଖିକି ସେ ଆଚମ୍ବିତ ହୋଇଯାଇଥିଲା। କିଏ? Post master. 27 number ଦେଖ, what was postman's resolution for Lencho? ଠିକ୍ ଅଛି? ମାନେ ପୋଷ୍ଟମ୍ୟାନ୍ର ରେଜୁଲେସନ୍, ପୋଷ୍ଟମ୍ୟାନ୍ର ବିଚାରଧାରା କ'ଣ ଥିଲା ଲେଞ୍ଚୋ ଉପରେ? ଠିକ୍ ଅଛି? ତ କ'ଣ ହେଇଯିବ ଏଠି answer? To answer Lencho's letter with money.
ଠିକ୍ ଅଛି, ମାନେ ଲେଞ୍ଚର ଯେଉଁ ଲେଟରଟା ଥିଲା, ସେ ଲେଟରଟାକୁ ଟଙ୍କା ଦେଇକି ମାନେ ତାକୁ ଆନ୍ସର୍ କରିବା ପାଇଁ ସେ ଚାହୁଁଥିଲା। ଯେହେତୁ ଲେଞ୍ଚ ଟଙ୍କା ମାଗିଥିଲା ସେ ଲେଟରରେ, ତ ସେଇ ଲେଟରରେ ଟଙ୍କା ଦେଇକି ପଠାଇବା ପାଇଁ ପୋଷ୍ଟ ମାଷ୍ଟର ତାଙ୍କର ଯେଉଁ ରେଜୁଲେସନ୍ ଦେଇଥିଲେ। ଠିକ୍ ଅଛି, 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who collected the last letter of Lencho from the mail box? ଠିକ୍ ଅଛି, ତ ମେଲ୍ ବକ୍ସରୁ କିଏ ଲେଞ୍ଚର ଯେଉଁ ଶେଷ ଲେଟରଟାକୁ କଲେକ୍ଟ କରିଥିଲେ? ଠିକ୍ ଅଛି, ତ ମେଲ୍ ବକ୍ସରୁ କିଏ କଲେକ୍ଟ କରିଥିଲେ? ଦ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର ହିଁ କଲେକ୍ଟ କରିଥିଲେ। ଲେଞ୍ଚ ଯେଉଁ ଶେଷରେ ଯେଉଁ ଲେଟରଟା ଲେଖିକି ପକାଇଥିଲା, ଯେତେବେଳେ ତାକୁ ଟଙ୍କା ମିଳିଲାନି ଯେତିକି ସେ ମାଗିଥିଲା, ତ ସେଥିପାଇଁ ସେ ଗୋଟେ ରାଗରେ ଗୋଟେ ଲେଟରଟେ ଲେଖିକି ପଠାଇଥିଲା। ସେଇଟାକୁ କିଏ ପୋଷ୍ଟ ମାଷ୍ଟର ମେଲ୍ ବକ୍ସରୁ ବାହାର କରିଥିଲେ ନା ନାଇଁ? ତାପରେ ଦେଖିବା 29 number question. The word pesos means dash. ପେସୋସ୍ର ମାନେ କ'ଣ ପିଲାଏ? ପେସୋସ୍ର ମାନେ ଇଏ ହେଉଛି ଗୋଟେ ପ୍ରକାର କରେନ୍ସି। ଆମର ଯେମିତି ଟଙ୍କା ରହିଛି, ରୁପିସ୍ ରହିଛି, ତ ସେଇଭଳିଆ ପେସୋସ୍ ମଧ୍ୟ ହେଉଛି ଗୋଟେ କରେନ୍ସି। ଆଉ ଏଇଟା ହେଉଛି currency of several Latin American countries. ଠିକ୍ ଅଛି, ଏଇଟା କେଉଁଠି? ଲାଟିନ୍ ଆମେରିକାନ୍ କଣ୍ଟ୍ରି ଗୁଡ଼ିକରେ ଏଇ ଯେଉଁ ପେସୋସ୍ କରେନ୍ସିଟା ବ୍ୟବହାର କରାଯାଏ। 30 ନମ୍ବର କ୍ୱେଶ୍ଚିନ୍ ଦେଖ। The postman expressed his contentment. The opposite meaning of the underlined word is dash ବୋଲି କହିଛି। ଠିକ୍ ଅଛି, ତ ଅଣ୍ଡରଲାଇନ୍ ୱାର୍ଡ଼ କ'ଣ? କଣ୍ଟେଣ୍ଟମେଣ୍ଟ ଅଛି। ତ କଣ୍ଟେଣ୍ଟମେଣ୍ଟର ଅପୋଜିଟ୍ ମିନିଂଟା କ'ଣ ହେବ ପିଲାମାନେ? ନା ଡିସାଟିସ୍ଫ୍ୟାକ୍ସନ୍। ଠିକ୍ ଅଛି, ସାଟିସ୍ଫ୍ୟାକ୍ସନ୍ ଆଉ ଡିସାଟିସ୍ଫ୍ୟାକ୍ସନ୍। କଣ୍ଟେଣ୍ଟମେଣ୍ଟ ଅର୍ଥାତ୍ କ'ଣ ନା ସାଟିସ୍ଫ୍ୟାକ୍ସନ୍, ଆଉ ଡିସାଟିସ୍ଫ୍ୟାକ୍ସନ୍ ମାନେ କ'ଣ? ତାର ଅପୋଜିଟ୍ ୱାର୍ଡ଼ ନା ନାହିଁ? ତ ଅପୋଜିଟ୍ ମିନିଂଟା କ'ଣ ହେବ? ଡିସାଟିସ୍ଫ୍ୟାକ୍ସନ୍ ମାନେ ସନ୍ତୋଷ ନ ହେବା। ସନ୍ତୋଷ ହେବାକୁ ସାଟିସ୍ଫ୍ୟାକ୍ସନ୍ କୁହାଯାଏ, ଆଉ ଡିସାଟିସ୍ଫ୍ୟାକ୍ସନ୍ ଅସନ୍ତୋଷ। ଆଉ ଠିକ୍ ଅଛି, ବୁଝିପାରିଲା କି ନାହିଁ? ତାପରେ ଯିବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। 31 ନମ୍ବର କ୍ୱେଶ୍ଚିନ୍ କହୁଛି, a violent tropical storm with very strong winds is called dash. ଗୋଟେ ଟ୍ରପିକାଲ ଷ୍ଟର୍ମଟା ବହୁତ ଜୋରରେ ପବନ ବହୁଥିବ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଠିକ୍ ଅଛି, ସେଇଟାକୁ ଆମେ କ'ଣ କହିବା? ଟାଇଫୋନ୍ ବୋଲି କହିବା। ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ violent tropical storm with very strong winds is called typhoon. ବୁଝିପାରିଲା କି ନାହିଁ? ଆନ୍ସର୍ ହେବ ଅପସନ୍ ଏ, ଟାଇଫୋନ୍। ତାପରେ 32 ନମ୍ବର ଦେଖ, ଟିକେ ଟିକେ ଚେଞ୍ଜ, ଧ୍ୟାନ ରଖ। A violent tropical storm in which strong winds move in a circle is called. ଗୋଟେ ଭାଇଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଅର୍ଥାତ୍ ଗୋଟେ ବାତ୍ୟା ପବନ, ଯେଉଁଟାରେ କ'ଣ ହୁଏ ନା ପବନଟା କ'ଣ ହୁଏ ନା ସାର୍କିଲ୍ରେ ଘୁରେ, ମାନେ ଗୋଲ ଗୋଲ ଘୁରେ, ତାହେଲେ ତାକୁ ଆମେ କ'ଣ କହିବା? ସେତେବେଳେ ତାକୁ ଆମେ ଡାକିବା ସାଇକ୍ଲୋନ୍ ବୋଲି। ଠିକ୍ ଅଛି, ସେଟାକୁ କ'ଣ କହିବା ଆମେ? ସାଇକ୍ଲୋନ୍ ବୋଲି କହିବା। ଅପସନ୍ ସି ହେଇଯିବ ଆନ୍ସର୍। ତାପରେ ଦେଖ, 33 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Lencho's family lived in a dash house in the middle of the valley. କୁହାଯାଇଥିଲା କ'ଣ? ସଲିଟେରୀ ହାଉସ୍। ଅପସନ୍ ବି ହେଇଯିବ। Lencho's family lived in a solitary house in the middle of the valley. 34 number ଦେଖ। Lencho was upset for the total loss. The underline word means dash. ଏଠି ଦେଖ, ଅପସେଟ୍ ଉପରେ ଅଣ୍ଡରଲାଇନ୍ ହେଇଛି ନା ନାଇଁ? ତ ଅପସେଟ୍ର ମିନିଂଟା କ'ଣ ବୋଲି ଏଠି ପଚାରିଛି। ଅପସେଟ୍ର ମିନିଂ କ'ଣ ହେବ ପିଲାମାନେ? ଡିଷ୍ଟର୍ବଡ। ଠିକ୍ ଅଛି, ଡିଷ୍ଟର୍ବ ହେଇଯାଇଥିଲେ। ତାଙ୍କର ଯେଉଁ ଗୋଟେ ପାଟର୍ନରେ ଚାଲିଥିଲା ଯେଉଁ ପରିବାରଟା, ତ ସେଇଟାରେ କିଛିଟା ଡିଷ୍ଟର୍ବାନ୍ସ ଦେଖାଗଲା ନା ନାଇଁ? ତେଣୁ ଡିଷ୍ଟର୍ବଡ ହେଇଯିବ ଅପସେଟ୍ର ମିନିଂ। ତାପରେ ଦେଖ ପିଲାଏ, 35 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 35 ନମ୍ବର କ୍ୱେଶ୍ଚିନ୍ କହିଲା, a violent storm whose center is a cloud in the shape of a funnel is called dash. ଗୋଟେ ଭାଇଲେଣ୍ଟ ଷ୍ଟର୍ମଟେ ଯାହାର ସେଣ୍ଟରଟା କ'ଣ ହେଇଥିବ ନା କ୍ଲାଉଡ଼ରେ ଭରି ହେଇଥିବ, ଠିକ୍ ଅଛି, ବାଦଲରେ ଭରି ହେଇଥିବ। ଆଉ କ'ଣ ହେଇଥିବ ନା ସେପ୍ ଅଫ୍ ଏ ଫନେଲ୍ ହେଇଥିବ। ଫନେଲ୍ ମାନେ କ'ଣ? ତ ତୁମେମାନେ ଦେଖିଛ କ'ଣ ଛତର କହୁଛନ୍ତି, ଛତର। ତ ଛତରରେ କ'ଣ ଫନେଲ୍ ଟାଇପ୍ର ନା, ଛତରଟା ଫନେଲ୍ଟା ଗୋଟେ, ଠିକ୍ ଅଛି। ତ ସେଇଭଳିଆ ସେପ୍ ହେଇଥିବ, ସେଇଭଳିଆ ଆକୃତିର ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ତାକୁ ଆମେ ଟର୍ନାଡ଼ୋ ବୋଲି କହିବା। ଠିକ୍ ଅଛି, ଅପସନ୍ ଏ ହେଇଯିବ ତୁମର ଆନ୍ସର୍। କ'ଣ? ଟର୍ନାଡ଼ୋ। 36 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାଏ। 36 ନମ୍ବର କ୍ୱେଶ୍ଚିନ୍ କହିଲା, I often go to Mumbai. Mumbai is the commercial capital of India. Which one is the combination of two sentences given above? ଦେଖ, ଏଠି ଦୁଇଟା ସେଣ୍ଟେନ୍ସ ଦିଆହେଇଛି। ଦୁଇଟା ସେଣ୍ଟେନ୍ସର କମ୍ବିନେସନ୍ରେ କେଉଁ ସେଣ୍ଟେନ୍ସରେ ଆମେ କହିଲେ ସେଇଟା ଠିକ୍ ହେବ, ସେ ସେଇଟା ହିଁ ପଚାରିଛି ଆମକୁ। ତ ପିଲାଏ ଦେଖ, ଏଇଟା ଆମର ପ୍ରଥମଟା ହିଁ ଆନ୍ସର୍ ହେଇଯିବ, ଅପସନ୍ ଏ। କ'ଣ ହେବ? I often go to Mumbai, comma ରହିବ, ତାପରେ which is the commercial capital of India. କ'ଣ ହେଇଛି ଭଲସେ ଧ୍ୟାନ ରଖ ଯେ I often go to Mumbai, ମୁଁ ପ୍ରାୟ ଯାଏ ମୁମ୍ବାଇକୁ, ଯେଉଁଟାକି which is, ଯେଉଁଟାକି କମର୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଇଣ୍ଡିଆର ଗୋଟେ କମର୍ସିଆଲ କ୍ୟାପିଟାଲ ନାଇଁ କି? ତ ଏମିତି ତ ହେବନି ନା, I often go to Mumbai which is the commercial capital of India. ଏଠି ଯେହେତୁ କମା ନାହିଁ, ତେଣୁ ଇଏ ଆମର ଭୁଲ ହେଇଯିବ। ଏଇଠି କହିପାରିବା Mumbai where I often go, ଏମିତି କେବେ ହେବନି। ମୁମ୍ବାଇ ଯେଉଁଟାକୁ ମୁଁ ସବୁବେଳେ ପ୍ରାୟତଃ ଯାଏ, କମର୍ସିଆଲ କ୍ୟାପିଟାଲ, ଏମିତି କହିପାରିବାନି ନା। Mumbai where I often go, Mumbai ଯେଉଁଠିକି ମୁଁ ସବୁବେଳେ ଯାଏ, Is the commercial capital of India, ଏଇଟା ବି ଠିକ୍ ହେବନି। ତେଣୁ ଆମର ଆନ୍ସର୍ ହେଇଯିବ କ'ଣ? Option A. Clear? ତ 36ଟା କୋଶ୍ଚିନ୍ ଆମର ଥିଲା, ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ 37 ନମ୍ବର କୋଶ୍ଚିନ୍କୁ। ଦେଖ, 37 କ'ଣ ଦେଇଛି? The postman saw the address to God for the first time in his life. Which one of the following sentence is correct with negative emphasis? ଠିକ୍ ଅଛି। ତ ଦେଖ ପିଲା, କ'ଣ କହୁଛି? Postman saw the address to God. ଭଗବାନଙ୍କ ନିକଟକୁ ଯେଉଁ ଚିଠିଟା ଲେଖା ହେଇଥିଲା, ସେ ଭଗବାନଙ୍କ ନିକଟକୁ ଯେଉଁ ଆଡ୍ରେସଟା କ'ଣ ହେଇଥିଲା ନା ପୋଷ୍ଟମ୍ୟାନ୍ ତା ଜୀବନରେ ପ୍ରଥମ ଥର ପାଇଁ ଦେଖିଥିଲା। ଆର ନେଗେଟିଭ୍ ଏମ୍ଫାସିସ୍ଟା କ'ଣ ହେବ ବୋଲି କହିଛି। ତାହେଲେ ନେଗେଟିଭ୍ ହିସାବରେ ଆମେ ଯଦି କହିବା, କେମିତି କହିବା? Never in his career as a postman had he known that address, ଏମିତି ହେବ। ଅପସନ୍ ଏ ହେଇଯିବ ତୁମର ଆନ୍ସର୍। କ'ଣ ନା ତା କ୍ୟାରିୟରରେ କେବେ ହେଲେ ସେ ଏଇଭଳିଆ ଆଡ୍ରେସ୍ ଆଜି ଯାଏଁ ଦେଖିନି ନା ନାଇଁ। ତାପରେ ଦେଖ, 38 ନମ୍ବର କ'ଣ ହେଇଛି? An act of writing letters is better than the act of sending messages through mobile phones. Replace the underlined word with a single word. ଦେଖ, ଅଣ୍ଡରଲାଇନ୍ ୱାର୍ଡ଼ କ'ଣ ରହିଛି? An act of writing letters, ଠିକ୍ ଅଛି। An act of writing letters. ତ ଆ ବଦଳରେ ଆମେ ଯଦି ରିପ୍ଲେସ୍ କରିବା ଗୋଟେ ୱାର୍ଡ଼କୁ, ତାହେଲେ ସେଇ ୱାର୍ଡ଼ଟା କ'ଣ ହେବ? ସେଇ ୱାର୍ଡ଼ଟା ହେବ କ'ଣ ନା କରେସ୍ପଣ୍ଡେନ୍ସେସ୍, ଠିକ୍ ଅଛି। ତ ଏନ୍ ଆକ୍ଟ ଅଫ୍ ରାଇଟିଂ ଲେଟର୍ସର ରିପ୍ଲେସମେଣ୍ଟ ଆମେ କ'ଣ କରିବା ନା କରେସ୍ପଣ୍ଡେନ୍ସ, ଠିକ୍ ଅଛି। ନେକ୍ସଟ ଦେଖ, 39 ନମ୍ବର, ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖ। What did Lencho do in the post office first when he visited the office for the second time? ଠିକ୍ ଅଛି ପିଲାମାନେ, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ରହୁଛି ଆଜି, ତ ସେଥିପାଇଁ ସରି, ତୁମେମାନେ ଆଡ଼ଜଷ୍ଟ କରିନେବ। ମୁଁ ଯେତିକି ପାରୁଛି ବ୍ୟାକଗ୍ରାଉଣ୍ଡ ନଏଜ୍କୁ କମାଇବା ପାଇଁ ଚେଷ୍ଟା କରୁଛି। ତ ଦେଖିବା ଆମେ, ଠିକ୍ ଅଛି। What did Lencho do in the post office first when he visited the office for the second time? ଯେତେବେଳେ ଲେଞ୍ଚୋ ପୋଷ୍ଟ ଅଫିସକୁ ସେକେଣ୍ଡ ଟାଇମ୍ ପାଇଁ ଗଲା, ତାହେଲେ ସେ ପ୍ରଥମେ ଯାଇକି ପ୍ରଥମରେ କ'ଣ କଲା ବୋଲି କହିଛି, ଠିକ୍ ଅଛି। ପ୍ରଥମରେ କ'ଣ କଲା? ସେକେଣ୍ଡ ଟାଇମ୍ ପାଇଁ ଯେତେବେଳେ ଅଫିସ୍ ଗଲା, ସେ ପ୍ରଥମରେ ସେଠି କ'ଣ କରିଥିଲା? ପ୍ରଥମରେ ସେ କ'ଣ କରିଥିଲା? He asked for a paper and ink. ସେ ଯାଉ ଯାଉ କ'ଣ କହିଥିଲା ନା ମୋତେ ପେପର୍ ଖଣ୍ଡିଏ ଦିଅ ଆଉ ଲେଖିବା ପାଇଁ ଇଙ୍କ ଦିଅ, ଠିକ୍ ଅଛି। ଏଇ ଜିନିଷଟା ସିଏ ପ୍ରଥମରେ କରିଥିଲା। ତ ଅପସନ୍ ସି ହେଇଯିବ ଆନ୍ସର୍। ବୁଝାପଡ଼ିଲା ନାହିଁ? ଏତିକି ଥିଲା ତୁମର ଯାହା କିଛି ବି କୋଶ୍ଚିନ୍ସ ମୁଁ ପ୍ରିପେୟାର କରିଥିଲି। ତ ଆଉ ବି ଯାହା କେଉଁଠି ଯାହା ଯେଉଁଠି ତୁମକୁ କୋଶ୍ଚିନ୍ସ ମିଳୁଛି, ତୁମେମାନେ କଲେକ୍ଟ କର, କଲେକ୍ଟ କରିକି ପଢ଼। ଯେତେ ବି ତୁମେ ସର୍ଟ କୋଶ୍ଚିନ୍ କ୍ୟାପଚର୍ କରିପାରିବ, ସେତେ ତୁମ ପାଇଁ ଭଲ ରହିବ ତୁମର ଏକ୍ଜାମ୍ ଦୃଷ୍ଟିରୁ। ତ ଏବେଠାରୁ ଲାଗିପଡ଼ ପିଲାଏ, ତୁମର ଯେଉଁ SA 1 exam ପାଖେଇ ଆସିଲାଣି। ତ ମୁଁ ଭାବୁଛି ତୁମେମାନେ ଭଲ କରିବ ଯଦି ରେଗୁଲାର ତୁମେମାନେ ଏଇଭଳିଆ ଭାବରେ କିଛି କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରି ଚାଲିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନିଅ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ଧନ୍ୟବାଦ।